ମେ ମାସ ଆରମ୍ଭରୁ କାଳବୈଶାଖୀ ଲାଗି ରହିଛି। ଆସନ୍ତା 6 ତାରିଖ ଯାଏ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। ଦର୍ଶକ ବନ୍ଧୁ, ଆଜି 8 ଜିଲ୍ଲାରେ ପ୍ରବଳ ଛେଚିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମ ଜିଲ୍ଲାରେ ଆଜି କାଳବୈଶାଖୀ ହୋଇପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା, ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହୋଇପାରେ। ଖାଲି ସେତିକି ନୁହଁ, ପବନର ବେଗ ବି ବଢ଼ିପାରେ। ପବନର ବେଗ କୁଆଡ଼େ 50ରୁ 60 କିଲୋମିଟର ବେଗରେ ବୋହିପାରେ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। କୁଆପଥର ସହ ଧୂଳିଝଡ଼ ଏବଂ ବଜ୍ରପାତର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼ ଏବଂ ଢେଙ୍କାନାଳରେ ବର୍ଷା, ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରିରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଉ ଏହା ସହ ଧୂଳି ଝଡ଼ ହୋଇପାରେ। ପବନ ସହ ଧୂଳି ମିଶା ପବନ ବହିପାରେ। ଦର୍ଶକ ବନ୍ଧୁ, ଆଜି କାଳବୈଶାଖୀ ତାର କରାଳ ରୂପ ଦେଖାଇବ। Bureau report, Odisha Bhaskar.